ଜୀବନ ଅଛି ମାନେ ସଂଘର୍ଷ ଅଛି, ଆଉ ସଂଘର୍ଷ ବିନା ଜୀବନର ମାନେ କିଛି ନାହିଁ।
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ ଆଜ୍ଞା। ମୁଁ ଟିକେ ବନ୍ଧୁ ଭଳି ବ୍ୟବହାର କରିବାକୁ ଚାହିଁଲି, ଆପଣ ମୁଣ୍ଡ ଉପରେ ବସିଲେଣି।
ମୋ ସହ ଲଢ଼ିବା ତ ଦୂରର କଥା, ବରଂ ମାମଲାଟାକୁ ଏଇଠି ରଫାଦଫା କରିଦେବା।
ସେମାନଙ୍କର କଳା କାରନାମାରୁ ପର୍ଦ୍ଦାଫାଶ ନ କଲା ଯାଏ ମୁଁ ଏ ଗାଁ ଛାଡ଼ି ଯିବିନି।
ଏଇ ଯୁଦ୍ଧରେ ଯୋଉ ଚକ୍ରବ୍ୟୁହଟା ହେଇଛି, ସେଇଟା ମୋ ଚକ୍ରବ୍ୟୁହ।
ବହୁ ପ୍ରତୀକ୍ଷା ପରେ ଶ୍ରୀ ଜଗନ୍ନାଥ ମୁଭିଜର ପ୍ରଥମ ଅବଦାନ କର୍ତ୍ତବ୍ୟ ସେପ୍ଟେମ୍ବର 1 ତାରିଖରେ ମୁକ୍ତିଲାଭ କରିଛି। ବୃନ୍ଦାବନ ଟକିଜରେ ବହୁଦିନର ବ୍ୟବଧାନ ପରେ ମୁକ୍ତିଲାଭ କଲା ସିନେମା କର୍ତ୍ତବ୍ୟ। ସ୍ବର୍ଗତ ବିଜୟ ମହାନ୍ତି, ଅଶ୍ରୁମୋଚନ ମହାନ୍ତି, ଜୀବନ ପଣ୍ଡା, ରତନ ମେହେର ଆଦି ବର୍ଷିଆନ ଅଭିନେତାଙ୍କ ବଳିଷ୍ଠ ଅଭିନୟରେ ସୁସଜ୍ଜିତ ଏହି ସିନେମା। ବର୍ଷିଆନ ଅଭିନେତାଙ୍କ ସହ ନବାଗତ ସ୍ବର୍ଗତ ସତ୍ୟ, ରୂପେଶ, ପ୍ରିୟଦର୍ଶନୀ ଓ ତନୁଶ୍ରୀ ସୂର୍ଯ୍ୟନାରାୟଣ ଏଥିରେ ମଧ୍ୟ ଅଭିନୟ କରିଛନ୍ତି। ରୂପେଶ ଏଥିରେ ସ୍ପେଶାଲ ଇନଭେଷ୍ଟିଗେଟିଂ ଅଫିସର ଚରିତ୍ରରେ ଓ ସ୍ବର୍ଗତ ସତ୍ୟ ଓକିଲ ଚରିତ୍ରରେ, ତା ସହିତ ସ୍ବର୍ଗତ ବିଜୟ ମହାନ୍ତି ବରିଷ୍ଠ ଓକିଲ, ଅଶ୍ରୁମୋଚନ ହେଡମାଷ୍ଟର ଓ ଜୀବନ ପଣ୍ଡାଙ୍କୁ ସରପଞ୍ଚ ଭୂମିକାରେ ଦର୍ଶକ ଦେଖିବାକୁ ପାଇବେ। ଏହି ସିନେମାରେ ସଙ୍ଗୀତ ପି କୁମାର ଦେଇଥିବା ବେଳେ ଏହାର କାହାଣୀ ସୂର୍ଯ୍ୟ ହିନ୍ଦୁସ୍ତାନୀ ଲେଖିଛନ୍ତି।
ବୁଢ଼ିଆଣୀ ଜାଲରେ ସେ କେବେ ହେଇଯାଏ ଛନ୍ଦି, ଛଳନାର ଫାଶରେ ସେ କେବେ ହେଇଯାଏ ବନ୍ଦୀ।
ସମ୍ପାଦନା ଓ ନିର୍ଦ୍ଦେଶନା ଦାୟିତ୍ୱ ମାନସ ଚନ୍ଦ୍ର ପାତ୍ର ତୁଲାଇଥିବା ବେଳେ ଏହାର ପ୍ରଯୋଜନା ଭାର ଶଙ୍କର ପାତ୍ର ଉଠାଇଛନ୍ତି। ତେବେ ଏହି ଓଡ଼ିଆ ଫିଲ୍ମଟି ଏକ ସ୍କୁଲ ଶିକ୍ଷକଙ୍କ କର୍ତ୍ତବ୍ୟ ଉପରେ ଆଧାରିତ ହୋଇଥିବା ବେଳେ ଏହା ନିଶ୍ଚିତ ଦର୍ଶକମାନଙ୍କ ମନକୁ ଛୁଇଁ ପାରିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି।
ନମସ୍କାର, ମୁଁ ସୀମା। ଏଇ ଯେଉଁ ମୁଭି ଆମର କର୍ତ୍ତବ୍ୟ ରିଲିଜ୍ ହେଉଛି, ସେଥିରେ ମୁଁ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ କ୍ୟାରେକ୍ଟର ପ୍ଲେ କରିଥିଲି। ତ ବହୁତ ଦିନ ପରେ ଫାଇନାଲି ରିଲିଜ୍ ହେଲା, ବହୁତ ଖୁସି ଲାଗୁଛି।
ନମସ୍କାର, ମୋ ନାଁ ରୂପେଶ। ତ ଏଇ ଯେଉଁ ମୁଭି ଆଜି ରିଲିଜ୍ ହେଉଛି କର୍ତ୍ତବ୍ୟ, ସେଥିରେ ମୁଁ ଗୋଟେ ସ୍ପେଶାଲ ଇନଭେଷ୍ଟିଗେଟିଂ ଅଫିସର ଗୋଟେ କ୍ୟାରେକ୍ଟର କରିଛି। ତ ବହୁତ ଭଲ ଲାଗିବ ଆପଣଙ୍କୁ, ସତ୍ୟ ଭାଇ ସହିତ କେମିତି ମୋର କ୍ୟାରେକ୍ଟରଟା ମିଶୁଛି, ଆସିକି ଆପଣ ଦେଖିଲେ ଜାଣିପାରିବେ। ହଁ, କ୍ୟାରେକ୍ଟର ସେ ମାନେ ସେ ଯେଉଁ ସତ୍ୟ ଭାଇ ଯେ ଆଉ ନାହାନ୍ତି ଆମ ଗହଣରେ, ସେ ଜଣେ ଶିଷ୍ୟ ସେ ଟିଚରଙ୍କ, ମୁଁ ଆଉ ଜଣେ ଶିଷ୍ୟ। ତ ଯେହେତୁ ସେ ଗୋଟେ ଜିନିଷରେ ଫସିଗଲା ଆଉ ଆଗକୁ ବଢ଼ି ପାରିଲାନି, ତା ମୋ ସାହାଯ୍ୟ ସେ ଲୋଡ଼ିଲେ। ତାପରେ ମୁଁ କ'ଣ କରିଛି, କେମିତି ତାଙ୍କୁ ସାହାଯ୍ୟ କରିଛି ଆଉ କେମିତି ସେ ମୋ ଗୁରୁ, ମୁଁ ମୋର ସେ ଗୁରୁ ଦକ୍ଷିଣା ଦେଇଛି, that is the movie.
ଚଳଚ୍ଚିତ୍ରଟା ଗୋଟେ ବାର୍ତ୍ତା ବହନ କରୁଛି, ମାନବିକ ମୂଲ୍ୟବୋଧ ଆଉ ସୋସାଇଟିରେ ଯେଉଁମାନେ ଡେଡିକେଟେଡ଼ ଭାବରେ କାମ କରୁଛନ୍ତି ସେମାନଙ୍କ ପାଇଁ ଉତ୍ସର୍ଗୀକୃତ ହେଇଛି। କର୍ତ୍ତବ୍ୟଟାକୁ କେମିତି ପାଳନ କରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଇଟା ଦର୍ଶାଯାଇଛି ଏଠି। ଦେଖନ୍ତୁ ଆଜ୍ଞା, ସଫଳତା ଦର୍ଶକଙ୍କ ରୁଚିକୁ ନେଇକିରି, କିନ୍ତୁ ଦର୍ଶକ ଦେଖିଲେ କେହି ଦର୍ଶକ କହିବେନି ଯେ ଫିଲ୍ମଟା ବୃଥା ଗଲା ବୋଲି। ଭଲ ସବୁଆଡ଼ୁ ରେସ୍ପନ୍ସ ଆସୁଛି। ହଲ୍କୁ ଆସିବାର ତ ଆଜ୍ଞା କମିଯାଉଛି, କ'ଣ କରାଯିବ? ଭଲ ରେସ୍ପନ୍ସ କିନ୍ତୁ ଆସୁଛି।
କର୍ତ୍ତବ୍ୟ ଗୋଟେ ଭାରି ଭଲ ନିଛକ ସତ କଥାରେ ଉପରେ କାହାଣୀ ପର୍ଯ୍ୟବସିତ। ମୋଟାମୋଟି ଭାବରେ କାହାଣୀରେ ପ୍ରତ୍ୟେକ ମଣିଷର ଗୋଟେ କର୍ତ୍ତବ୍ୟକୁ ସମାଲୋଚନା କରାଯାଇଛି। ଭଲ ଖରାପ ଏ ଦୁଇଟାଙ୍କ ପ୍ରଭେଦକୁ ଏଇଠି ଦେଖାଇ ଦିଆଯାଇଛି। ଭଲ ଆଜିକାଲି ସମୟରେ କେତେ ଖରାପ ଆଡ଼କୁ ପଳେଇ ଯାଉଛି, ଭଲ ଲୋକଟା ବି ଖରାପ ହେଇଯାଉଛି, ଖରାପ ଲୋକମାନେ ତାଙ୍କ ସ୍ଥାନ କେମିତି ଅଧିକାର କରୁଛନ୍ତି, ଏମିତି ଗୋଟେ ନିଛକ ସତ କଥା ଯାହା ଘଟିଯାଇଥିବା କଥା। ଏବଂ ଆଜି ବି ସେମିତିଆ ଘଟଣା ଅନେକ ଜାଗାରେ ଘଟୁଛି, ଯାହା ଆମେ ଦେଖୁଛେ ପ୍ରତି ମୁହୂର୍ତ୍ତରେ। ତ ତାରି ଉପରେ ପର୍ଯ୍ୟବସିତ ଏ କାହାଣୀ କର୍ତ୍ତବ୍ୟ। ତ ରିଲିଜ୍ ହେବାର ବହୁତ ଡେରି ହେଇଗଲା, କାରଣ ଆମେ ଯେଉଁ ଆଶା କରିକି ସିନେମା ଆରମ୍ଭ ହେଇଥିଲା ଯେତେବେଳେ ବିଜୟ ସାର୍ ଥିଲେ, ବିଜୟ ସାର୍ ଚାଲିଯିବା ପରେ ଗୋଟେ କେମିତି ଦୂର ଦୂର ହେଇଗଲା ସିନେମା ପାଖରୁ। ଆମେ କାହାଣୀ ବି ଟିକେ ବୁଲେଇବାକୁ ପଡ଼ିଲା ସାର୍ଙ୍କ ପାଇଁ, ଅନେକ କଥା ଘଟିଲା ଏଠି। ନିର୍ଦ୍ଦେଶକ ମାନସ ବାବୁ ବହୁ ପରିଶ୍ରମ କରିଛନ୍ତି, ଯାହା କୌଣସି ପ୍ରକାରେ ଆଜି ସେ ସମୟ ଆସିଛି ଯାହା ଲୋକଲୋଚନକୁ ଆସୁଛି। ଭଲ କଥାଟିଏ, ଆଶାବାଦୀ ଆମେ ସମସ୍ତେ ଆଶା ବି ରଖିଛୁ ଭଲ ହେବ, ଦର୍ଶକମାନଙ୍କ ପାଖରେ ଆମ କଥାଟା ପହଞ୍ଚୁ ଟିକେ ଟିକେ।
ମୁଁ ମାନସ ରଞ୍ଜନ ପାତ୍ର, ଫିଲ୍ମର ଏଡ଼ିଟର ଡାଇରେକ୍ଟର। ହଁ, ଆମର ଯିଏ କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି ସୂର୍ଯ୍ୟକୁମାର ବେହେରା ଆଉ ମୁଁ ବସିକି ଆମେ ଗୋଟେ ନୂଆ କନସେପ୍ଟ ବିଷୟରେ ଆମେ ଚିନ୍ତା କରିଥିଲୁ। ସେଇ ଗୁରୁ ଶିଷ୍ୟ ବିଷୟରେ ନେଇକି ଆମେ ଭାବିଥିଲୁ। ତ ସେଇଆକୁ ଆମେ ଆସ୍ତେ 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 ଡେଭଲପ୍ କରି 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 ଛୋଟ, ଯଦିଓ ପୁରା ସମ୍ପୂର୍ଣ୍ଣ ବ୍ୟବସାୟିକ ଚଳଚ୍ଚିତ୍ର ନୁହେଁ, ଆମେ ତାକୁ ସେମି ବ୍ୟବସାୟିକ ଚଳଚ୍ଚିତ୍ର ଭାବେ ତାକୁ ଆମେ ରିପ୍ରେଜେଣ୍ଟ କରିଛୁ। ଆଜି ଆମର ହଲ୍ରେ ବି ସେଇଟା ରିଲିଜ୍ ହେଉଛି। ଅଡ଼ିଏନ୍ସ ମାନେ ଦେଖିଲେ ନିଶ୍ଚୟ ଏନ୍ଜୟ କରିବେ ଆଉ ନିଜର ମତାମତ ଦେଲେ ବି ଆମକୁ ଭଲ ଲାଗିବ। ଯେତେ ସଂଖ୍ୟାରେ ଆସିପାରିବେ ହଲ୍କୁ ବହୁତ ଭଲ। ନାଇଁ, ଆମେ ସବୁ ଯାକ ଓଡ଼ିଶା ଭିତରେ ସୁଟ୍ କରିଛୁ। ଆଉ ପର୍ଟିକୁଲାର ଯେଉଁ ଯେଉଁ ଜାଗା ଆମର ଅଥେଣ୍ଟିକ୍ ଯାହା ଜାଗା, ବୁଗୁଡ଼ା ଫୁଗୁଡ଼ା, ଯେଉଁ ଯେଉଁ ଜାଗାରେ ଆମେ ଦରକାର, ଆମେ ସେଇ ଅଥେଣ୍ଟିକ୍ ଲୋକେସନ୍ ହିଁ କରିଛୁ। ଆମେ କୌଣସି ସେଟ୍ ଫେଟ୍ କରିନୁ, କିଛି ନାହିଁ। ଅଥେଣ୍ଟିକ୍ ଯେମିତି ହେବ ଦେଖାଯିବ।
କାହାକୁ ବେସ୍ କରି ଷ୍ଟୋରି କରିଛନ୍ତି?
ଆମେ ଗୋଟେ ଏଇଟା ଗୋଟେ ଟିଚରର କାହାଣୀ ଆକ୍ଚୁଆଲି।
ଟିଚରର ସେ କେମିତି ଅସୁବିଧାରେ ପଡ଼ୁଛନ୍ତି ଆଉ ତାଙ୍କରି ଦୁଇଟା ଜଣେ ଷ୍ଟୁଡେଣ୍ଟ ସେ କେମିତି ତାଙ୍କୁ ମୁକୁଳଉଛନ୍ତି ଏଥିରୁ, ଏଇ ଯେଉଁ ଅସୁବିଧାରୁ, ଏଇଟା ହିଁ ତାର ବେସିକ୍ ଷ୍ଟୋରି। ଆଉ ତା ଭିତରେ ସେ କେମିତି ଯାଉଛନ୍ତି, ଏଇଗୁଡ଼ା ହେଉଛି ତାର ଟୋଟାଲ୍ ବେସିକ୍ ପ୍ଲଟ୍।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମେପ୍ ଟିଭି।